ବିଭିନ୍ନ ଦାବି ନେଇ ଆସନ୍ତା 20 ତାରିଖରୁ ଦେଶବ୍ୟାପୀ ଟ୍ରକ୍ ଧର୍ମଘଟ। ଅଖିଳ ଭାରତୀୟ ମୋଟର ପରିବହନ କଂଗ୍ରେସ ଏହି ଧର୍ମଘଟ ଡାକରା ଦେଇଛି। 20 ତାରିଖ ସକାଳ 6ଟାରୁ ଏହି ଧର୍ମଘଟ ହେଉଥିବା ନେଇ ଅନୁଗୁଳରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଓଡ଼ିଶା ରାଜ୍ୟ ଟ୍ରକ୍ ମାଲିକ ସଂଘ ମଧ୍ୟ ଏହି ଧର୍ମଘଟରେ ସାମିଲ ହେବ ବୋଲି ସୂଚନା ମିଳିଛି। କେନ୍ଦ୍ର ସରକାର ସେମାନଙ୍କ ଯୁକ୍ତିଯୁକ୍ତ ଦାବି ପ୍ରତି ବୈମାତୃକ ମନୋଭାବ ପୋଷଣ କରି ଅଣଦେଖା କରୁଥିବା ସଂଘ ପକ୍ଷରୁ ହୋଇଛି ଅଭିଯୋଗ। ପ୍ରମୁଖ ଦାବି ମଧ୍ୟରେ ରହିଛି ତୈଳ ଦର ହ୍ରାସ, ପେଟ୍ରୋଲ ଡିଜେଲକୁ ଜିଏସଟି ପରିସରଭୁକ୍ତ କରିବା, ଜାତୀୟ ରାଜପଥରୁ ଟୋଲ୍ ଗେଟ୍ ଉଚ୍ଛେଦ, ଥାର୍ଡ ପାର୍ଟି ଇନ୍ସୁରାନ୍ସ ପ୍ରିମିୟମ ନ ବଢ଼ାଇବା, ଟିଡିଏସ୍ ଆଦାୟ ବନ୍ଦ ଏବଂ ବନ୍ଦରମାନଙ୍କରେ ସିଧାସଳଖ ମାଲ ପରିବହନର ବ୍ୟବସ୍ଥାର ସରଳୀକରଣ।
वो मांगे भी हमारी जायज़ मानते हैं, फिर भी हम लोगों को खाली अश्योरेंस मिला है और इतने दिन अश्योरेंस के पश्चात हमारी हालत ऐसी हो चुकी है कि हमारे ट्रकर ट्रांसपोर्ट भाई ट्रकों की ईएमआई है, वो नहीं दे पा रहे हैं।
ଅଲ୍ ଇଣ୍ଡିଆ ମୋଟର କଂଗ୍ରେସ ଆମ ଟ୍ରକ୍ ମାଲିକମାନଙ୍କର ଯେଉଁ ଦାବି ଗୁଡ଼ିକ ପାଇଁ ଡାକରା ଦେଇଛି, ତାକୁ ଆମେ ପୂର୍ଣ୍ଣ ଭାବରେ ସମର୍ଥନ କରୁଛୁ ଏବଂ ଆସନ୍ତା 20 ତାରିଖ ଠାରୁ ଆମର ସକାଳ 6ଟାରୁ ଆମର ମଧ୍ୟ ରାଜ୍ୟବ୍ୟାପୀ ଧର୍ମଘଟ ଚାଲିବ।